ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତମ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ମିଳେ? Option A Goa, option B Bihar, option C Uttarakhand, option D Maharashtra. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଗୋଆ। ଗୋଆ ରାଜ୍ୟରେ ସବୁଠାରୁ ଶସ୍ତା ପେଟ୍ରୋଲ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଲେମ୍ବୁରେ କେଉଁ ଭିଟାମିନ୍ ଥାଏ? କେଉଁ vitamin? Option A vitamin A, option B vitamin C, option D vitamin D, option D vitamin K. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଭିଟାମିନ୍ ସି। ଲେମ୍ବୁରେ ଭିଟାମିନ୍ ସି ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଚଣା ଖାଇଲେ ଶରୀରକୁ କ'ଣ ମିଳିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଥକାନି, ଅପସନ୍ ସି ରୋଗ, ଅପସନ୍ ଡି ଜ୍ୱର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଚଣା ଖାଇଲେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ସାପ ଧରିବା ପାଇଁ କେଉଁ ଦେଶ ପ୍ରସିଦ୍ଧ? କେଉଁ ଦେଶ? Option A Bharat, option B Japan, option C Nepal, option D Africa. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଆଫ୍ରିକା। ସାପ ଧରିବା ପାଇଁ ଆଫ୍ରିକା ଦେଶ ପ୍ରସିଦ୍ଧ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତାଜମହଲ ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? କେତେ ବର୍ଷ? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 30 ବର୍ଷ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି 22 ବର୍ଷ। ତାଜମହଲ ତିଆରି କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କେତେ ରହିଛି? ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 5ଟି, ଅପସନ୍ ଡି 12ଟି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ 8ଟି। ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ଭାଷା କେଉଁ ରାଜ୍ୟରେ କୁହାଯାଏ? କେଉଁ ରାଜ୍ୟରେ? Option A Uttar Pradesh, option B Bihar, option C Rajasthan, option D Maharashtra. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ସେଇ ଦେଶ ରାଜ୍ୟରେ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଶୁଦ୍ଧ ହଳଦୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? Option A Uttar Pradesh, option B Sikkim, option C Punjab, option D Bihar. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ସିକିମ୍। ସିକିମରେ ଶୁଦ୍ଧ ହଳଦୀ ପାଇଁ ପ୍ରସିଦ୍ଧ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ବର୍ଷରେ ସୂର୍ଯ୍ୟ କେତେ ଘଣ୍ଟା ଦେଖାଯାଇଥାଏ? କେତେ ଘଣ୍ଟା? ଅପସନ୍ ଏ 8500 ଘଣ୍ଟା, ଅପସନ୍ ବି 8760 ଘଣ୍ଟା, ଅପସନ୍ ସି 9254 ଘଣ୍ଟା, ଅପସନ୍ ଡି 1500 ଘଣ୍ଟା। ସମୟ ଷ୍ଟାର୍ଟ ହେଇଛି ବର୍ତ୍ତମାନ ଏବେ। ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 8760 ଘଣ୍ଟା। ଗୋଟିଏ ବର୍ଷରେ ସୂର୍ଯ୍ୟ 8760 ଘଣ୍ଟା ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତରୁ ଦୁବାଇର ଦୂରତା ପ୍ରାୟ କେତେ kilometre? Option A 247 kilometre, Option B 2475 kilometre, option C 16 kilometre, option D 5000 kilometre. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଦୁବାଇ ଯାଉଛନ୍ତି, ସେମାନେ ଗୋଟିଏ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ କେତେ କିଲୋମିଟର। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2475 କିଲୋମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍ ମାନେ। ନୀଳ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ପୃଥିବୀ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ପୃଥିବୀ। ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମାନବ ଶରୀରରେ ପାଣିର ପରିମାଣ କେତେ ପ୍ରତିଶତ ରହିଛି? କେତେ ପ୍ରତିଶତ? Option A 60%, option B 70%, option C 80%, option D 90%। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ 60%। ମାନବ ଶରୀରରେ 60% ଜଳ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦିଲ୍ଲୀ କେବେ ଭାରତର ରାଜଧାନୀ ହୋଇଥିଲା? କେବେ ହୋଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1920 ମସିହା, ଅପସନ୍ ଡି 1925 ମସିହା। ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ 1911 ମସିହା। 1911 ମସିହା ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପେଟରେ ଗ୍ୟାସ୍ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? Option A acidity, option B ଜ୍ୱର, ଅପସନ୍ ସି କାଶ, ଅପସନ୍ ଡି ଥଣ୍ଡା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି କମେଣ୍ଟ ବକ୍ସ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଏସିଡିଟି। ପେଟରେ ଗ୍ୟାସ୍ ହେବାକୁ ଏସିଡିଟି ବୋଲି କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଆଜିର ଶେଷ ପ୍ରଶ୍ନଟି। ପ୍ରତିଦିନ ଉଷୁମ ପାଣି ସହିତ କ'ଣ ସେବନ କରିଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଗଙ୍ଗଶିଉଳି ପତ୍ର, ଅପସନ୍ ସି ହଳଦୀ ଗୁଣ୍ଡ, ଅପସନ୍ ଡି ରସୁଣ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ଗଙ୍ଗଶିଉଳି ପତ୍ର। ପ୍ରତିଦିନ ଉଷୁମ ପାଣିରେ ଗଙ୍ଗଶିଉଳି ପତ୍ର ମିଶାଇ ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ତ ଯେଉଁମାନେ ବି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।